ଭବିଷ୍ୟବାଣୀ, ଆଇପିଏଲ୍ କେଉଁ ଦଳ ଜିତିବ 2025 ଟାଇଟେଲ? ଦର୍ଶକ ବନ୍ଧୁ, ଆଇପିଏଲ୍କୁ ନେଇ ସତ ହେବ ଭବିଷ୍ୟବାଣୀ, ଏଥର ଚାମ୍ପିୟନ ହେବ ଏହି ଟିମ୍। ଶେଷ ହେବାକୁ ଯାଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ଆଉ ମାତ୍ର କେଇ ଘଣ୍ଟା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣ ସରିବାକୁ ଯାଉଛି। ଏଥର ଆଇପିଏଲ୍ରେ ଫାଇନାଲରେ ରୋମାଞ୍ଚକ ହେବାକୁ ଯାଉଛି, କାରଣ ଏଥର ପ୍ରଶଂସକ ଦେଖିବେ ନୂଆ ଚାମ୍ପିୟନ ଟିମ୍। ଅର୍ଥାତ୍ ଗତ 17 ବର୍ଷ ହେଲା ଯେଉଁ ଟିମ୍ ଫାଇନାଲ ଜିତି ପାରିନଥିଲେ, ସେହି ଟିମ୍ ମଧ୍ୟରୁ ଗୋଟିଏ ଦଳ ଏଥର ପିନ୍ଧିବାକୁ ଯାଉଛି ବିଜୟ ମୁକୁଟ। ଅର୍ଥାତ୍ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ପିବିକେଏସ୍ ଏଥର ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଥିବାରୁ ଗୋଟିଏ ଦଳ ଚାମ୍ପିୟନ ହେବା ନିଶ୍ଚିତ। ପୁରା ସିଜନରେ ଦମଦାର ପ୍ରଦର୍ଶନ କରିଥିଲେ ଉଭୟ ବେଙ୍ଗାଲୁରୁ ଏବଂ ପଞ୍ଜାବ। ଲିଗ୍ ପର୍ଯ୍ୟାୟ ମୁକାବିଲାରେ ଉଭୟ ଟିମ୍ ନଅଟି ଲେଖାଏଁ ମ୍ୟାଚ୍ ଜିତି 19 ପଏଣ୍ଟ ପାଇଥିଲେ। ଟେବୁଲରେ ପ୍ରଥମ ସ୍ଥାନରେ ରହିଥିବା ବେଳେ ବେଙ୍ଗାଲୁରୁ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେବେ ଏଥର ରୋମାଞ୍ଚକର ହେବାକୁ ଯାଉଛି ଆଇପିଏଲ୍। ଆରସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରୁ କିଏ ହାତାଇବ ଟାଇଟେଲ, ଏ ନେଇ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଛି। ପ୍ରଖ୍ୟାତ ଜ୍ୟୋତିଷବିଦ୍ ଗ୍ରୀନଷ୍ଟୋନ୍ ଲୋବେ ଏଥର ଆଇପିଏଲ୍ ଚାମ୍ପିୟନକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିଶ୍ଚୟ। ଏଥର ଆଇପିଏଲ୍ ଚାମ୍ପିୟନ ଟିମ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ଗ୍ରୀନଷ୍ଟୋନ୍ ଲୋବେ। ଗ୍ରୀନଷ୍ଟୋନ୍ ଲୋବେ ଭବିଷ୍ୟବାଣୀ କରିଛନ୍ତି ଯେ ଏଥର ପ୍ରଥମ ଥର ପାଇଁ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ଚାମ୍ପିୟନ ଆଖ୍ୟା ଅର୍ଜନ କରିବାକୁ ଯାଉଛି, କିନ୍ତୁ ଫାଇନାଲ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଉଭୟ ଟିମ୍ କେହି କାହାରିକୁ ଛାଡ଼ିବେନି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଚାମ୍ପିୟନ ହେବାକୁ ଯାଉଛି ଆରସିବି, ଆଉ ରନର୍ସ ଅପ୍ ହେବ ପଞ୍ଜାବ କିଙ୍ଗସ୍। ଫାଇନାଲ ମୁକାବିଲାରେ ବିଜୟ ବ୍ୟବଧାନ ଅବଶ୍ୟ ଖୁବ୍ କମ୍ ରହିବ। କଡ଼ା ଟକ୍କର ଦେବ ପଞ୍ଜାବ, କିନ୍ତୁ ଚାମ୍ପିୟନ ହେବ ଆରସିବି ଟିମ୍। ସୂଚନା ଯେ ଗ୍ରୀନଷ୍ଟୋନ୍ ଲୋବେ ପୂର୍ବରୁ ବି କ୍ରିକେଟ ବାବଦରେ ଅନେକ ଭବିଷ୍ୟବାଣୀ କରିଥିଲେ, ଯାହାକି ସତ ବି ହୋଇଥିଲା। ଅନେକ ପ୍ରୋସେସରେ ଭବିଷ୍ୟବାଣୀ କରିଛନ୍ତି ଲୋବେ, ଆଉ ପରବର୍ତ୍ତୀ ସମୟରେ ସେଗୁଡ଼ିକ ସତ ବି ହୋଇଛି। ସୂଚନା ଥାଉ କି ବେଙ୍ଗାଲୁରୁ ଏବଂ ପଞ୍ଜାବ ମଧ୍ୟରେ ଆଇପିଏଲ୍ ଫାଇନାଲ ମୁକାବିଲା ଆଜି ଅର୍ଥାତ୍ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025 ଚାମ୍ପିୟନ କିଏ ହେବ ତାହାକୁ ନେଇ ବଡ଼ ଭବିଷ୍ୟବାଣୀ ସାମ୍ନାକୁ ଆସିଲା। ଏକ ବଡ଼ ଭବିଷ୍ୟବାଣୀ ବର୍ତ୍ତମାନ ସାମ୍ନାକୁ ଆସିଛି, ଯିଏକି ପ୍ରଖ୍ୟାତ ଜ୍ୟୋତିଷବିଦ୍ ଗ୍ରୀନଷ୍ଟୋନ୍ ଲୋବେ ଏଥର ଆଇପିଏଲ୍ ଚାମ୍ପିୟନ ହେବ, କିଏ ନେଇ ଚାମ୍ପିୟନ ହେବ ତାହାକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଆଉ ସେ କହିଛନ୍ତି ଆରସିବି ଏ ବର୍ଷ 2025ର ଟାଇଟଲ ଜିତିବ ବା ଚାମ୍ପିୟନ ହେବ ବୋଲି ଏମିତି କହିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, କ୍ରିଷ୍ଟାଲ ଲୋବେ ଯିଏକି ଏମିତି ଭବିଷ୍ୟବାଣୀ ଆଗରୁ ମଧ୍ୟ ବହୁତ କିଛି ଭବିଷ୍ୟବାଣୀ କରିଛନ୍ତି, ତାହା ମଧ୍ୟ ସଫଳ ମାନେ ସତ୍ୟ ହୋଇଛି। କିନ୍ତୁ ସେ କହିଛନ୍ତି ପଞ୍ଜାବ କିନ୍ତୁ କଡ଼ା ଟକ୍କର ଦେବ, ଆଉ କିନ୍ତୁ ପଞ୍ଜାବ ରନର୍ସ ଅପ୍ ହେବ, କିନ୍ତୁ ଆରସିବି ବାଜିମାତ କରି 2025ର ଟାଇଟଲ ଜିତିବ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ଟାଇଟଲ କିଏ ଜିତିବ ତାହାକୁ ନେଇ ମୁଁ ଅପଡେଟ୍ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।